ପ୍ରବଳ ଶୀତ ସାଙ୍ଗକୁ ରାଜ୍ୟରେ ଘନ କୁହୁଡ଼ି। ଆଗାମୀ ୩ ଦିନ ଯାଏଁ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 48 ଘଣ୍ଟା କୁହୁଡ଼ିର କବ୍ଜାରେ ରହିବ ଉପକୂଳ ଓଡ଼ିଶା। ଏବେ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ ୭ ଦିନ ଯାଏଁ ଶୁଖିଲା ପାଗ ରହିବ। ୨ରୁ ୩ ଦିନ ପରେ ଦିନର ତାପମାତ୍ରା ୨ରୁ ୩ ଡିଗ୍ରୀ ବୃଦ୍ଧି ହେବା ସହିତ ଶୀତ ସାମାନ୍ୟ କମ୍ ଅନୁଭବ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ୪ରୁ ୫ ଦିନ ଭିତରେ ୨ରୁ ୩ ଡିଗ୍ରୀ ରାତିର ତାପମାତ୍ରା ବୃଦ୍ଧି ହେବ ବୋଲି ବିଭାଗ କହିଛି। ୪ରୁ ୫ ଦିନ ଭିତରେ ଶୀତରେ ସାମାନ୍ୟ ବ୍ରେକ୍ ଲାଗିବାକୁ ଥିବାବେଳେ ୨ ଦିନ ଯାଏଁ ଅନେକ ସ୍ଥାନରେ ଘନ କୁହୁଡ଼ି ସହିତ କାକର ପରିଲକ୍ଷିତ ହେବ। ସାରା ରାଜ୍ୟରେ କୁହୁଡ଼ିର ସମ୍ଭାବନାକୁ ନେଇ ବିଭାଗ ସତର୍କ କରାଇଥିବା ବେଳେ ଆସନ୍ତା ୨୪ ଘଣ୍ଟାରେ କନ୍ଧମାଳ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଓ ସୁନ୍ଦରଗଡ଼ ଏ ୧୩ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ପାଇଁ କନ୍ଧମାଳ, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ ଏହି ୧୦ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ୩ ତାରିଖ ଯାଏଁ ପ୍ରବଳ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ବିଭାଗ ଆକଳନ କରିଛି। ଏବେ ରାଜ୍ୟର ୧୪ଟି ସହରରେ ୧୦ ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ ହୋଇଛି।
ବର୍ତ୍ତମାନ ବିଶେଷ କିଛି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ନାହିଁ, ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଯଦି ଦେଖିବା ନ୍ୟୁନତମ ତାପମାତ୍ରାର ଫୋରକାଷ୍ଟ, ଆଗାମୀ 4-5 ଦିନ ମଧ୍ୟରେ ଗ୍ରାଜୁଆଲି ଧୀରେ ଧୀରେ ତାପମାତ୍ରା, ରାତ୍ରି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2 to 3 degree Celsius। କିନ୍ତୁ ଦିନ ତାପମାତ୍ରାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 3 ଦିନ ପରେ ଡେ ଟେମ୍ପରେଚର ମାନେ ଦିନ ତାପମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।